ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆଜି ମୟୁରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ କୁଳିଅଣାଠାରେ କେଏମ୍ଏସ୍ 2022ରୁ 23 ବର୍ଷ ନିମନ୍ତେ ପ୍ରଥମ ଧାନ ମଣ୍ଡିର ଶୁଭ ଉଦ୍ଘାଟନୀ କରିଛନ୍ତି। ଉଦ୍ଘାଟନୀ ଅବସରରେ ଜିଲ୍ଲାପାଳ ନିଜେ ଶ୍ରୀଜୀଉଙ୍କୁ ପୁଷ୍ପାର୍ଘ୍ୟ ପ୍ରଦାନ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନାଲି ଫିତା କାଟି କେଏମ୍ଏସ୍ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏହି ମଣ୍ଡି ମାଧ୍ୟମରେ କୃଷକମାନେ ଧାନ ବିକ୍ରି, ଧାନର ପରୀକ୍ଷଣ ଆଦି କରି ଉଚିତ ମୂଲ୍ୟ ପାଇପାରିବେ। କୃଷି କ୍ଷେତ୍ରରେ କୌଣସି ଅସୁବିଧା ସ୍ଥଳେ ସମ୍ପୃକ୍ତ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବେ, ନଚେତ୍ ଟୋଲ୍ ଫ୍ରି ନମ୍ବର 1967ରେ ଫୋନ୍ କରି ସେମାନଙ୍କର ସମସ୍ୟାଗୁଡ଼ିକର ସମାଧାନର ସହଜ ଉପାୟ ବିଷୟରେ ଅବଗତ ହୋଇପାରିବେ ଏବଂ ମିଲରମାନେ ସଠିକ୍ ଭାବରେ ଧାନ ଗାଡ଼ି ଦ୍ୱାରା ତାଙ୍କ ମିଲ୍କୁ ବୁହାଇ ନେବେ ବୋଲି ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଧାନର ମାନ ନିର୍ଦ୍ଧାରଣ ପାଇଁ ଏକ ଫର୍ମରେ ବିଶେଷ ଭାବରେ ସୂଚାଇବେ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଉକ୍ତ ଉଦ୍ଘାଟନୀ ଦିବସରେ ଡିଆର୍ସିଏସ୍ କୃଷ୍ଣଚନ୍ଦ୍ର ଦାସ, ସିଏସ୍ଓ କୃଷ୍ଣଚନ୍ଦ୍ର ସେଠୀ, ଏମ୍ଆଇ ଉତ୍କଳିକା ନାୟକ, ଏମ୍ଡି ଆନନ୍ଦ ଶଙ୍କର ଉପସ୍ଥିତ ରହି କୃଷି ଏବଂ କୃଷକର ମଙ୍ଗଳ ଉଦ୍ଦେଶ୍ୟରେ ସେମାନଙ୍କର ମନ୍ତବ୍ୟ ଦେଇଥିଲେ। ଏହି ଅବସରରେ କୃଷକ ସଞ୍ଜୟ କୁମାର ସାହୁ, ଦୁଇ ଜଣ ମିଲର ଶରତ ମହାନ୍ତ ଓ ମିଲର ସାହା, ଜିଲ୍ଲା ସୂଚନା ଅଧିକାରୀ ଓ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ଚନ୍ଦ୍ର ଦାସ, ବାରିପଦା ଡିଭିଜନର ସମବାୟ ବିଭାଗର ଉପନିବନ୍ଧକ ଭାବରେ କାର୍ଯ୍ୟ କରୁଛି।
ସାର୍, ଆଜି ଯେଉଁ ଆପଣଙ୍କର ଏଇ କୁଳିଅଣା ବ୍ଲକରେ ଆମର ଏଇ ଲ୍ୟାମ୍ପସ୍ ଉଦ୍ଘାଟନ ହେଲା, ଏହାଦ୍ୱାରା ବ୍ଲକର କୃଷି ଏବଂ କୃଷକଙ୍କର କି ମଙ୍ଗଳ ହେବ, ସେ ବିଷୟରେ କହିବେ।
ଆପଣମାନେ ଜାଣିଥିବେ, ସବୁ ବର୍ଷ ପରି ଗୋଟେ ଧାନ କ୍ରିୟାର ଧାନ ଯେଉଁ ପ୍ରୋକ୍ୟୁରମେଣ୍ଟ କରାଯାଏ ଚାଷୀମାନଙ୍କଠୁ, ଏ ବର୍ଷ ଆଜି ଆମ ଜିଲ୍ଲାରେ ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ଆଜି କୁଳିଅଣା ଲ୍ୟାମ୍ପରେ ଉଦ୍ଘାଟନ ହେଇଛି। ଆମର ଖରିଫ ମାର୍କେଟିଂ ସିଜନ୍ 22-23 ଆଜିଠୁ ପ୍ରାୟ ଆମ ଜିଲ୍ଲାରେ ଆରମ୍ଭ ହେବ। ଆଜି ଅନ୍ୟାନ୍ୟ ଜିଲ୍ଲାରେ କରଞ୍ଜିଆରେ ବି ହେଇଛି, ରାଇରଙ୍ଗପୁରରେ ଆମର ସେଇ ମଣ୍ଡି ଉଦ୍ଘାଟନ ହେଇ ସେ ଧାନ ସଂଗ୍ରହ କାର୍ଯ୍ୟ ବି ଆଜିଠୁ ଆରମ୍ଭ ହେଉଛି। ଏହାଦ୍ୱାରା ଚାଷୀମାନେ ଯେଉଁ ଅଭାବ ବିକ୍ରି କରୁଥିଲେ, ଆପଣ ଜାଣିଥିବେ, ସେଇ ତାକୁ ରକ୍ଷା କରିବା ପାଇଁ ସରକାରଙ୍କର ଧାର୍ଯ୍ୟ ଯେଉଁ ସହାୟକ ମୂଲ୍ୟ ଅଛି, ତାକୁ ସେଇ ରେଟ୍ରେ ଆମେ ଚାଷୀ ଭାଇମାନଙ୍କୁ ଧାନ କ୍ରୟ କରୁ।
Thank you sir.
ପରିଚୟ ହେଉଛି କୃଷ୍ଣଚନ୍ଦ୍ର ସେଠୀ, ଚିଫ୍ ସିଏସ୍ଓ, ମୟୁରଭଞ୍ଜ।
ଆପଣ ଆଜି ଯେଉଁ ଏଇ ଲ୍ୟାମ୍ପସ୍ ଉଦ୍ଘାଟନ ହେଲା, ଏହାଦ୍ୱାରା ଜିଲ୍ଲାର ବ୍ଲକର କୃଷକମାନଙ୍କ ତଥା ଜିଲ୍ଲାର କୃଷକମାନଙ୍କର କି ପ୍ରଭାବ ପଡ଼ିବ, ସେମାନେ କିପରି ଲାଭବାନ ହେଇପାରିବେ?
ବର୍ତ୍ତମାନ 2000 କୁଇଣ୍ଟାଲ ପ୍ରତି 2040 ଟଙ୍କାର ଆମର ଯେଉଁ ସରକାରଙ୍କ ମୂଲ୍ୟ ନିର୍ଦ୍ଧାରଣ ହେଇଛି, ସେଇ ଅନୁସାରେ ପାଇବେ। ପ୍ରତ୍ୟେକ ବ୍ଲକ ସ୍ତରୀୟଠୁ ଆରମ୍ଭ କରି, ପଞ୍ଚାୟତ ସ୍ତରୀୟଠୁ ଆରମ୍ଭ କରି, ଜିଲ୍ଲା ୱାଇଜ୍ ଆରମ୍ଭ କରି ଆମେ ପୁରା ଆୱାରନେସ୍ କରିଛୁ ଏଫ୍ଏକ୍ୟୁ ମାନର ଆଉ କୋଭଳିଆ ଧାନ ସଫା କରି ଆଣିବେ। ଆଉ ସ୍ପେଶିଆଲି ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଏହି କଲ୍ୟାଣୀ ଲ୍ୟାମ୍ପସେସ୍ ଉଦ୍ଘାଟନ ହେଲା। ଏହା ଆଜିର ଏହା ସହିତ ବି ଆମର କରଞ୍ଜିଆ ସବ୍ ଡିଭିଜନ, ରାଇରଙ୍ଗପୁର ସବ୍ ଡିଭିଜନ ବି ଆରମ୍ଭ ହୋଇଛି।
Thank you sir.
CSO, district headquarter, Baripada.
Sir, ଆଜି ଯେଉଁ ଏଠି ଲ୍ୟାମ୍ପସ୍ ଉଦ୍ଘାଟନ ହେଇଛି, ଏମିତି ଆମ ଜିଲ୍ଲାରେ 26ଟି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଲ୍ୟାମ୍ପସ୍ ଉଦ୍ଘାଟନ ସବୁ ହେଇଛି କି ପୂର୍ବରୁ ପୁରୁଣା ଲ୍ୟାମ୍ପସ୍ ବି ଅଛି, ତ ଏଇ ଲ୍ୟାମ୍ପସ୍ ଦ୍ୱାରା ଆମ କୃଷି ଏବଂ କୃଷକର କିଛି ଉନ୍ନତି ହେଉଛି?
ଲ୍ୟାମ୍ପ ଦ୍ୱାରା ନିଶ୍ଚିତ ଭାବେ ହେଉଛି, କାରଣ
କି ପ୍ରକାର ଉନ୍ନତି ହେଇଛି ଟିକେ କୁହନ୍ତୁ।
ପ୍ରତ୍ୟେକ ବର୍ଷ ସରକାର କେମିତି କୃଷକମାନେ ସରଳୀକରଣ ଭାବେ ସେମାନଙ୍କ ଧାନ ବିକ୍ରୟ କରିବେ ଏବଂ ତାଙ୍କ ପ୍ରାପ୍ୟ ପାଇବେ ଏବଂ ପି ପାସ୍ ମାଧ୍ୟମରେ କେମିତି 24ରୁ 48 ଘଣ୍ଟା ଭିତରେ ପଇସା ପାଇବେ, ସେ ବ୍ୟବସ୍ଥା କରାଯାଇଅଛି। ଏବଂ ଚଳିତ ବର୍ଷ ବି ଆପଣଙ୍କର ସାଟେଲାଇଟ୍ ଭେରିଫିକେସନ୍ ହେଇଛି। ଆପଣଙ୍କର ଯେଉଁ ଗତ ବର୍ଷ କିଛି କିଛି ଶୁଣାଯାଉଥିଲା ଯେ ଚାଷୀମାନେ ବେନିଫିଟ୍ ହେଇପାରିଲେନି, ତାଙ୍କ ଧାନ ରହିଗଲା, ଚଳିତ ବର୍ଷ ସେ ଧାନ ଠିକ୍ ପ୍ରତ୍ୟେକ ଚାଷୀ ତାଙ୍କର ପ୍ରାପ୍ୟ ପାଇପାରିବେ ଏବଂ କେହି ବି ନ ପାଇବାର କିଛି ବ୍ୟବସ୍ଥା ନାହିଁ, ନିଶ୍ଚିତ ଭାବେ ପାଇବେ।
Thank you sir.
Heman Sahu.
ଆପଣ ଜଣେ କୃଷକ?
ଆଜ୍ଞା।
ତ ଏଇ ଯେଉଁ ଲ୍ୟାମ୍ପସ୍ ଉଦ୍ଘାଟନ ହେଲା, ଆପଣ ଆଜିକୁ ବିଗତ ବର୍ଷ ଚାଷ କାମ କରି ଆସୁଛନ୍ତି?
ଆରମ୍ଭରୁ ମୁଁ ସରକାରୀ ଧାନ ସରକାରୀ କିଣା ଦିନରୁ ମୁଁ ଆଜି ପର୍ଯ୍ୟନ୍ତ ସରକାରୀ ଏରିଆ ଧାନ ଦିଏ।
ଦେଉଛନ୍ତି, ଦେବା ଦ୍ୱାରା ଆପଣଙ୍କର ଲାଭବାନ ହେଉଛନ୍ତି।
ଲାଭବାନ ହେଉଛି।
ଆଉ ଆମ ଜିଲ୍ଲାରେ ସବୁ ଠିକଠାକ ଚାଲିଛି, ଆପଣଙ୍କର କିଛି ଅସୁବିଧା ନାହିଁ?
ଚାଲିବ, ଆମ ଭିତରେ ନିଜେ ଦେଖିକି ଇଏ କରିବା ଆଉ କଣ।
ଆପଣ ବର୍ଷକୁ କେତେ ଧାନ ଅମଳ କରନ୍ତି ଦୁଇଟା ଋତୁରେ, ରବି ଋତୁ ଆଉ ଖରିଫ ଋତୁରେ?
ନାଇଁ, ଖରିଫ ନାଇଁ, ମୁଁ ଏଇ ଋତୁରେ କରେ, ରବି ଋତୁରେ ଚାଷ କରେ ନା, କାହିଁକିନା ପାଣି ସୁବିଧା ଆମର ନାହିଁ। ବୁଝିଲେ ନା?
ଆଜ୍ଞା।
ଏଇ ଋତୁରେ ମାନେ 100 କୁଇଣ୍ଟାଲ।
100 କୁଇଣ୍ଟାଲ ଧାନ?
90 କୁଇଣ୍ଟାଲ, ହଁ। ଏମିତି ହଁ, ନିଜ ଜମି, ଚାଷ ଜମି, ଏକ ନମ୍ବର ଜମି।
ସବୁ ନିଜ ଚାଷ ଜମି? ଆପଣ କେତେ ଜମିର ମାଲିକ?
ମୁଁ ହେଉଛି 8 ମାଣ ଜମିର ମାଲିକ।
8 ମାଣ ଜମି। Thank you ମଉସା।